ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଆସୋସିଏସନ୍ ସଂଲଗ୍ନ ବିଏମ୍ଏସ୍ର ଜିଲ୍ଲା ସମ୍ପାଦିକା ଓ ବ୍ଲକ ସଭାପତି ଅନ୍ନପୂର୍ଣ୍ଣା ବିଶ୍ୱାଳ, ବ୍ଲକ ସମ୍ପାଦିକା ମଞ୍ଜୁଲତା ବାରିକ, ସେକ୍ଟର ନେତ୍ରୀ ସ୍ମୃତିରେଖା ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ଅଙ୍ଗନବାଡ଼ି କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ଥିଲେ। ତାଙ୍କର ମୁଖ୍ୟ ଦାବି ହେଲା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଆଲୋଚନା କରିଥିଲେ।
ବିଧାୟକ ମହାଶୟ ଆମକୁ ଆସିକି ଦେଖା କଲେ, ଆମ ଦୁଃଖ ବୁଝିଲେ, ଆମ ଦୁଃଖକୁ ଆମ ପ୍ରସ୍ତାବକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ପକାଇବେ ବୋଲି ପ୍ରସ୍ତାବ ଦେଲେ ଆଉ ଆମକୁ ବୁଝେଇଲେ। ଯାଉ ଆମକୁ ତାଙ୍କ ପାଇଁ ଆମେ ଧନ୍ୟ ହେଲୁ। ଆମ ଦୁଃଖ ଯାଇକି ସେଠି ସରକାର ଜଣେଇବେ ଆଉ ଆମେ ଯେଉଁ ଦାବି ଅଛି ଆମେ ତା ଦେହରୁ ନିଶ୍ଚିତ କିଛି ପାଇବୁ ବୋଲି ସୁଫଳ ଆମ ମନକୁ ବୁଝେଇଲୁ। ଆଜ୍ଞା, ଆମର 8 ଦଫା ଦାବି ଅଛି ଯେ ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ଦିଆହେଉ, ଆଉ ରିଟାୟାରମେଣ୍ଟ ବେନିଫିଟ୍ ଦିଆହେଉ, ତାପରେ ମିନି ବାଲାଙ୍କୁ ମିନି ଉଚ୍ଛେଦ କରିକି ସେମାନଙ୍କୁ ଆଡ଼ିସନାଲ୍ କରାଯାଉ, ତାପରେ ସରକାରୀ କର୍ମଚାରୀ ଯେତେ ଦିନ ପର୍ଯ୍ୟନ୍ତ ନ କରିଛନ୍ତି 18,000 କିମ୍ବା 22,000 ଦେବା ନା 21,000 ଦେବା ପାଇଁ ଯେଉଁ ଗୋଟେ ଆମର ଅଛି ପ୍ରସ୍ତାବ, ତାକୁ ବି କରାହେଉ। ଆମର ଏଇସବୁ ଦାବି କେତୋଟି 8ଟି ଅଛି, ଏମାନଙ୍କୁ ଦେଇକି ଦିଆହେଇଛି। SNB, ହଁ, SNB ଖାଦ୍ୟ ଯେଉଁ ଆମକୁ ଦିଆହେଉଛି ବୃଦ୍ଧି, ଦରଦାମ ବୃଦ୍ଧି, ସେଟା 3 ମାସରେ ଥରେ ଯଦି ଚେଞ୍ଜ କରାହୁଏ ବି ଆମେ ବି ଦାବି ଅଛୁ କି SNB ଆମକୁ ନ ଦେଇ SH ମାନେ ଯଦି ଦେଇଦିଅନ୍ତି ଆମେ ଆହୁରି ଖୁସି ହୁଅନ୍ତୁ। SM ଆମକୁ 5 ଟଙ୍କାରେ ଦେଇକି ଯେଉଁ ସେ ଇଏ କରୁଛନ୍ତି, ଆମେ ସେକୁ ପାରିବୁ ନାହିଁ। SNB କି ଦର ଯଦି ବୃଦ୍ଧି କରିବେ କରନ୍ତୁ, ନହେଲେ SH ମାନଙ୍କୁ ଦେବା ପାଇଁ ଆମେ ରାଜି ଅଛୁ। କହିଛନ୍ତି ଆମ ପ୍ରସ୍ତାବ ଯେତିକ ଦାବି ଅଛି ସବୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ବୋଲି ଆମକୁ କହିଛନ୍ତି, କଥା ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି।
ଆଜି ମା ମାନେ, ଅଙ୍ଗନବାଡ଼ି ମା ମାନେ ଆସିଥିଲେ ତାଙ୍କ ଦାବିପତ୍ର ନେଇ। ତାଙ୍କର ବିଭିନ୍ନ ଦାବି ଅଛି, ସେ ଦାବି ଗୁଡ଼ା ତାଙ୍କର ସଂଘ ତରଫରୁ ଜଣାଇଛନ୍ତି ଏବଂ ସେମାନେ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ଆମ ମାଧ୍ୟମରେ ଦେଇଛନ୍ତି ତାଙ୍କର ମେମୋରାଣ୍ଡମ୍। ନିଶ୍ଚିତ ମୁଁ ତାଙ୍କ ମେମୋରାଣ୍ଡମ୍ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମାଆମାନଙ୍କୁ ସମ୍ମାନ ଦେଇଛନ୍ତି ଏବଂ ସବୁବେଳେ ମାଆମାନଙ୍କ କଥା ବୁଝିଛନ୍ତି। ନିଶ୍ଚିତ ସମୟ ଅନୁସାରେ ସେ ମାଆମାନଙ୍କ କଥା ବୁଝିବେ ବୋଲି ମୋର ଆଶା ମଧ୍ୟ। ସମସ୍ତ ମାଆମାନେ ଯେଉଁ ଆସୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେମାନେ ତାଙ୍କର ଦାବି ଗୁଡ଼ିକ ନେଇକି ଆସିଥିବାରୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।